ମୁଁ ବ୍ରହ୍ମାନନ୍ଦ ପାଢ଼ୀ, ପୂର୍ବଖଣ୍ଡ ବାସିନ୍ଦା। ଆମ ଗାଁରୁ କରୋନା ପଜେଟିଭ ବାହାରିଥିବା ହେତୁ ଆମର ସରପଞ୍ଚ 72 ଘଣ୍ଟା ସଟଡାଉନ୍ କରିଥିଲେ। ଆମର ବି ଏଇଠି ବାର ପଡ଼ିକି ବର୍ତ୍ତମାନ ଗାଁ ବି ଦାଣ୍ଡ ବନ୍ଦ ଅଛି। ତାପରେ କାଲି ଗୋଟିଏ ଦିନ ଖୋଲିଥିଲା। ପୁଣି ଆମ ନିଆଳୀରେ ୭ ଜଣ ପଜେଟିଭ ବାହାରିବାରୁ ପୁଣି 2 ଦିନ ପାଇଁ ସଟଡାଉନ୍ ଘୋଷଣା କରାଯାଇଛି। ଆମେ ବି ୟାକୁ ସ୍ୱାଗତ କରୁଛୁ, କାରଣ ଦିନକୁ ଦିନ ଏ ଯେଉଁ ମହାମାରୀ ବହୁତ ଜୋରରେ ବ୍ୟାପୁଛି। ତେଣୁ ଆମେ ଏହାକୁ ସମର୍ଥନ କରୁଛୁ।
ଆମର ନିଆଳୀରେ ଶୁକ୍ର, ଶନି, ରବି ସ୍ଥାନୀୟ ସଂକ୍ରମଣ ଯୋଗୁଁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ସୋମବାର ଦିନ ଖୋଲିଲା ପରେ ଯେଉଁ ସ୍ୱାବ୍ କଲେକ୍ସନରୁ ୭ ଜଣ ପଜିଟିଭ୍ ବାହାରିଲେ, ସେଥିରୁ ସ୍ଥାନୀୟ ୫ ଜଣ, ଆମର ମେଡ଼ିକାଲର ଯେଉଁ ଡାକ୍ତର ଏବଂ କର୍ମଚାରୀ ୪ ଜଣ ପଜିଟିଭ୍ ବାହାରିବାରୁ ଏବଂ ସ୍ଥାନୀୟ ସଂକ୍ରମଣକୁ ଆମେ ପ୍ରତିରୋଧ କରିବା ପାଇଁ ପୁଣି 48 ଘଣ୍ଟିଆ ବନ୍ଦ ପାଇଁ ନିଷ୍ପତ୍ତି ନେଇଛୁ, ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଇଟା ନିଶ୍ଚିତ ଜନସାଧାରଣଙ୍କର ଏ ଯେଉଁ କରୋନା ପାଇଁ ଯେଉଁ ଲୋକମାନଙ୍କ ମନରେ ଭୟ ରହୁଛି, ତାକୁ ଦୂର କରିବା ପାଇଁ ଆମର ସଚେତନତା ରହିଛି ଏବଂ ଲୋକମାନେ କେମିତି ଘରୁ ନ ବାହାରନ୍ତୁ କାମ ନଥିଲେ, ସେଥିପାଇଁ ଏ ସଟ୍ଡାଉନ୍ ନିହାତି ଦରକାର ବୋଲି ଆମେ ଘୋଷଣା କରିଛୁ। ସ୍ଥାନୀୟ ସଂକ୍ରମଣ ଯେଉଁ ଆମର ଜଣାପଡ଼ିଲା, ସେଥିରୁ ଆମର ନିଆଳି ସରକାରୀ ହସ୍ପିଟାଲର ଡାକ୍ତରଙ୍କୁ ଲଗେଇ ୪ ଜଣ ଷ୍ଟାଫ୍ ଯେତେବେଳେ ପଜିଟିଭ୍ ବାହାରିଲେ, ତାକୁ ଆମେ ପ୍ରତିରୋଧ କରିବା ପାଇଁକି ଡାକ୍ତରଖାନାର ଯେଉଁ ବହିର୍ବିଭାଗ ଓପିଡ଼ି କହୁଛନ୍ତି, ତାକୁ ସେଟା ବନ୍ଦ, କେବଳ ଜରୁରୀ ସେବା ଛଡ଼ା ଓପିଡ଼ି ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଏବଂ ଲୋକମାନଙ୍କର ସୁବିଧା ପାଇଁ ସେଟା ସାନିଟାଇଜେସନ୍ କାମ ଆଜି ସକାଳୁ ସରିଯାଇଛି। ସରକାରୀ କାର୍ଯ୍ୟାଳୟ ତାଙ୍କର ଜରୁରୀକାଳୀନ କାମ ପାଇଁ ହୁଏତ ଖୋଲା ରହିବ, କିନ୍ତୁ ସର୍ବସାଧାରଣଙ୍କ କାମ ପାଇଁ ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି।